ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ପ୍ରାଚୀନ କାଳରୁ ଏହି କାର୍ଯ୍ୟକୁ ସିଦ୍ଧ କରିବା ପାଇଁ, ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଯଦି ମନୁଷ୍ୟ ନିଜର ବଳ ବା ପରିଶ୍ରମରେ କରିପାରିନଥାଏ, ତେବେ ବଶୀକରଣ ବିଦ୍ୟାର ସାହାଯ୍ୟ ନେଇଥାଏ। ବଶୀକରଣ ବିଦ୍ୟାର ପ୍ରୟୋଗ ହିନ୍ଦୁ ଧର୍ମରେ କେବଳ ନୁହେଁ, ବରଂ ସବୁ ଧର୍ମରେ ମଧ୍ୟ କରାଯାଇଥାଏ। ବଶୀକରଣର ମାଧ୍ୟମରେ କୌଣସି ବି ପୁରୁଷ କିମ୍ବା ମହିଳାକୁ କିମ୍ବା ଶତ୍ରୁକୁ, ଯାହାକୁ ବି ନିଜ ବଶରେ ନିଜର କାର୍ଯ୍ୟ ସିଦ୍ଧ କରିବା ପାଇଁ କରାଯାଇଥାଏ। ଏମିତିକି ନିଜର ଶତ୍ରୁ ଠାରୁ ଶତ୍ରୁତାକୁ ଦୂର କରିବା ପାଇଁ, ପରିବାରରେ ଦୁଃଖକୁ ଦୂର କରିବା ପାଇଁ, ଦାମ୍ପତ୍ୟ ଜୀବନରେ କଳି କିମ୍ବା ପ୍ରେମର ଅଭାବକୁ ଦୂର କରିବା ପାଇଁ ବଶୀକରଣ ବିଦ୍ୟାର ମଧ୍ୟ ପ୍ରୟୋଗ କରାଯାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ପ୍ରେମକୁ ପାଇବାର ଏକ ବିଶେଷ ମନ୍ତ୍ର, ପ୍ରେମକୁ ପାଇବାର ଏକ ବଶୀକରଣ ମନ୍ତ୍ର, ଯାହାକୁ ପ୍ରୟୋଗ କରି ଆପଣମାନେ ନିଶ୍ଚିତ ଭାବରେ ନିଜର ସଫଳତା ପାଇପାରିବେ, ନିଜ ପ୍ରେମକୁ ପାଇପାରିବେ। ବହୁତ ଲୋକମାନେ କମେଣ୍ଟ ଦେଉଛନ୍ତି ଯେ ସାର୍, ଆପଣଙ୍କ ମନ୍ତ୍ର କାମ କରୁନି, ଆପଣଙ୍କ ମନ୍ତ୍ର କାମ କରୁନି। ମୁଁ ଏହିଠାରେ କହି ରଖୁଛି ଯେ ଯଦି ଆପଣ କୌଣସି ମନ୍ତ୍ରକୁ ଖରାପ ଉଦ୍ଦେଶ୍ୟ ରଖି ବ୍ୟବହାର କରୁଛନ୍ତି, ତେବେ କେବେ ବି ମନ୍ତ୍ର କାମ ଦବନି। ଆଉ ଯେଉଁମାନଙ୍କର ମନ୍ତ୍ର ତ କାମ ଦଉଛି, ସେମାନେ ବି କହୁଛନ୍ତି ଯେ ସାର୍, ଭଲ ଲାଗିଲା, ମନ୍ତ୍ର କାମ କରିଲା, ମୁଁ ମୋ ଉପାୟରେ ସଫଳ ହେଲି, ଏମିତି ବହୁତ କଥା କହୁଛନ୍ତି। ତେବେ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ମନ୍ତ୍ରକୁ କୌଣସି ଖରାପ ଉଦ୍ଦେଶ୍ୟ ରଖି ବ୍ୟବହାର କରନ୍ତୁ ନାହିଁ। ଯେମିତିକି ମୁଁ ମନ୍ତ୍ର କହିଦେବି, ଝିଅ ପଟିଯିବ, ଆଜି କଥା ହେବି, କାଲିକି ଛାଡ଼ିଦେବି, ତା ଦ୍ୱାରା ଜଣଙ୍କର ମନ ଖରାପ ହେଲା, ସେ ଆପଣଙ୍କ ଉପରେ ଦୁଃଖିତ ହେଲା। ତେଣୁ କୌଣସି ଲୋକକୁ ଦୁଃଖ କରି ଆପଣ କେବେ ସୁଖ ପାଇପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଭଲ ପାଇବା ପାଇଁ ବ୍ୟବହାର କରୁଛନ୍ତି, ମନରେ ତାର କଥା ଭାବନ୍ତୁ, ତାର କଥା ଭାବି ଭାବି ମନ୍ତ୍ରକୁ ସିଦ୍ଧ କରନ୍ତୁ ଏବଂ ସତସତିକା ଭଲ ପାଆନ୍ତୁ, ମିଛର ଆଶ୍ରା ନିଅନ୍ତୁ ନାହିଁ, ଯାହାଦ୍ୱାରା ଏଇ ମନ୍ତ୍ର ନିଶ୍ଚିତ ଭାବରେ କାମ ଦେବ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ। କରିବା ପୂର୍ବରୁ ତାର ବିଧି ମୁଁ କହି ରଖୁଛି। ମଙ୍ଗଳବାର କିମ୍ବା ଶନିବାର ସନ୍ଧ୍ୟାରେ ବସିବେ, କୌଣସି ଗୋଟେ ଆସନ ପାରି ବସିବେ, ପାଖରେ ରଖିବେ ପାଣି ଆଉ ଗୋଟିଏ ଦୀପ। ଦୀପଟିକି ଜଳାଇ ଦିଅନ୍ତୁ ଆଉ ମନ୍ତ୍ରକୁ 21 ଥର କହିଦିଅନ୍ତୁ। 21 ଥର କହିଲା ବେଳେ ସେହି ମନ୍ତ୍ର ଥରେ କହିବେ, ଅଳ୍ପ ପାଣି ଛିଞ୍ଚିବେ, ତଳେ ଛିଞ୍ଚିବେ, ଦୀପରେ ଛିଞ୍ଚିବେନି। ମନ୍ତ୍ର ଥରେ କହିବେ, ପାଣି ଛିଞ୍ଚିବେ। ଏହିଭଳି ଭାବରେ 21 ଥର କରନ୍ତୁ। ମାତ୍ର 7ଟି ଦିନ କରନ୍ତୁ। ଆରମ୍ଭ କରିବେ ମଙ୍ଗଳବାର କିମ୍ବା ଶନିବାରରେ, କିନ୍ତୁ ଯୋଉ ଦିନ ଠାରୁ ଆରମ୍ଭ କରିବେ, ଲଗାତାର ଭାବରେ 7 ଦିନ କରିବେ। ଦେଖିବେ ନିଶ୍ଚିତ ଭାବରେ ସଫଳ ହବ। ତେବେ ମନ୍ତ୍ରଟି ହେଉଛି ଓମ୍ କାମ କାମମାଲିନୀ ସ୍ୱାମୀ ମୋର ବସହ ମାନୟ ଠହ ଠହ। ଯଦି ପୁଅ ପିଲାମାନେ ଝିଅକୁ ପାଇବାକୁ ଚାହୁଁଛନ୍ତି, ତେବେ ସ୍ୱାମୀ ଜାଗାରେ ସ୍ତ୍ରୀ କହିବେ। ଆଉ ଯଦି ଝିଅମାନେ ସ୍ୱାମୀକୁ ପାଇବାକୁ ଚାହୁଁଛନ୍ତି କିମ୍ବା ପ୍ରେମିକକୁ ପାଇବାକୁ ଚାହୁଁଛନ୍ତି, ତେବେ ସ୍ୱାମୀ କହିବେ। ଏହି ମନ୍ତ୍ରକୁ 21 ଥର ଜପ କରି ଜଳ ଛିଞ୍ଚନ କରନ୍ତୁ। ଏହିଭଳି ଭାବରେ 7 ଦିନ କଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ତାର ଉତ୍ତର ନିଶ୍ଚିତ ଭାବରେ ଦେବି।